ଇସିଆଇର ମନ୍ତବ୍ୟ ପରେ ଥରଥର ବିଜେପି ସରକାର। ବିଜେଡିକୁ ଡରି କେନ୍ଦ୍ରରେ ବୈଠକ ପାଇଁ ଜୋରଦାର ଚାଲିଲାଣି ଯୋଜନା। ନିର୍ବାଚନୀ ଘୋଟାଲାକୁ ନେଇ ରାଜ୍ୟରେ ପଡ଼ିଛି ଚହଳ। ବଢୁଛି ମୋଦି ଶାହାଙ୍କ ଟେନସନ, ହସୁଛି ବିଜେଡି। ନୂଆବର୍ଷରେ ହାତରୁ ଯାଇପାରେ ବିଜେପି ପାଖରୁ ଶାସନ। ରାଜ୍ୟରେ ବିଜେପି ମିଛ ପ୍ରତିଶ୍ରୁତି ଦେବା ସହିତ ମିଛ ଭୋଟ ହାତେଇ କ୍ଷମତାକୁ ଆସିଛି। 24 ବର୍ଷର ସରକାରଙ୍କୁ ତଡ଼ି ବିଜେପି ଆସିବା ପାଇଁ କେନ୍ଦ୍ରରୁ ରଚାଯାଇଥିବା ରଚନାକୁ ଓଡ଼ିଶାରେ ଆପ୍ଲାଇ କରି ଶାସନକୁ ନିଜ ହାତକୁ ନେଇଯାଇଛନ୍ତି। କିନ୍ତୁ ଏହା ବେଶୀ ଦିନ ନୁହେଁ, ଖୁବ୍ କମ ଦିନରେ ବିଜେଡି ବିଜେପିର ପର୍ଦ୍ଦାଫାଶ କରିବାକୁ ଯାଉଛି, ଯାହା ଏବେ ସବୁଠୁ ଚର୍ଚ୍ଚାର ବିଷୟ। ଆଜ୍ଞା ହଁ, ବିଜେପି ନିର୍ବାଚନୀ ଘୋଟାଲା କରି ଅଧିକ ଭୋଟ ହାତେଇଥିବାର ଆମେ କହୁନୁ, କହୁଛନ୍ତି ବିଜେଡି ନେତା। ବିଜେଡି ପ୍ରତିଷ୍ଠା ଦିବସରେ ଗଣମାଧ୍ୟମ ଆଗରେ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ପ୍ରମାଣିତ ସହିତ କିଛି ଏଭଳି କଥା କହିଛନ୍ତି, ଯାହାକୁ ଶୁଣିଲା ପରେ ବିଜେପି ଭିତରେ ଛନକା ପଶିଲାଣି ବୋଲି ଚର୍ଚ୍ଚା ହେଉଛି। କାରଣ ଇସିଆଇଙ୍କ ପାଖକୁ 20 ଫର୍ଦ୍ଦର ଡାଟା କଲେକ୍ସନ କରି ବିଜେଡି ପଠାଇଛି, ଯାହା ଦେଖି ଇସିଆଇ କହିଛନ୍ତି ଯେ ବିଜେଡି ପାଖରେ ସତ ଡାଟା ନଥିଲେ ସେ କେବେ ଆସିନଥାନ୍ତେ।
ଏବଂ ଇଲେକ୍ସନ କମିଶନ ମଧ୍ୟ ସ୍ୱୀକାର କଲେ କି ଯେତେବେଳେ ବି ବିଜୁ ଜନତା ଦଳ ଆସେ, ସେତେବେଳେ ଇଲେକ୍ସନ କମିଶନ ପାଖକୁ ସେମାନେ ଡାଟା ଫ୍ୟାକ୍ଟ ଫିଗର ସହିତ ଆସନ୍ତି। ଏବଂ ସେ କହିଲେ କି ଯଦି ଦରକାର ପଡ଼ିବ, ଆମେ ଆପଣଙ୍କୁ ଆଉଥରେ ଡକେଇବୁ, ୟାକୁ ତର୍ଜମା କରିବୁ। ଏବଂ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯୋଉ ବିଷୟଟା ଯିଏ କହିଛନ୍ତି, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କି ଯଦି ଇଭିଏମ ରେ ତ୍ରୁଟି ଅଛି, ତାହେଲେ ନିଶ୍ଚୟ postal ballot is another option, କିନ୍ତୁ at the moment we are not jumping to it.
ସେହିପରି ଭାରତ ନିର୍ବାଚନ ଇତିହାସରେ ଏପରି ଘଟଣା ପ୍ରଥମ। ପ୍ରିଜାଇଡିଂ ଅଫିସର ଓ ରିଟର୍ଣ୍ଣିଂ ଅଫିସରଙ୍କ ଦୁଇ ତଥ୍ୟ କେମିତି ଏତେ ଅଲଗା? ପୂର୍ବରୁ ଅତି କମରେ 2% ବ୍ୟବଧାନ ଥାଏ, ହେଲେ 2024ରେ 25% ରହିଛି। କଣ୍ଟାମାଳରେ 28% ରହିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ବାଚନ ମଣ୍ଡଳୀରେ 30.6% ଫରକ ରହିଛି। ଇସିଆଇଙ୍କ ଶେଷ ରିପୋର୍ଟରେ 10% ଫରକ ରହିଛି, ଯାହା ବହୁତ ବଡ଼ ବୋଲି କହିଛି ବିଜେଡି। ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ 4056 ଭୋଟ ବ୍ୟବଧାନ ରହିଛି। ଏସବୁ ବ୍ୟବଧାନ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ତେଣୁ ଇସିଆଇଙ୍କ ପାଖରେ ସ୍ପଷ୍ଟୀକରଣ ପାଇଁ ଫେରାଦ ହୋଇଛି BJD। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।